ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ଉର୍ବଶୀ ଦାସପତି। ମୋ କବିତାର ଶୀର୍ଷକ ସ୍ୱପ୍ନ ଗୋ ତୁମେ ଏମିତି କାହିଁକି ଆସ। ସ୍ୱପ୍ନ ଗୋ ତୁମେ ଏମିତି କାହିଁକି ଆସ। ସ୍ୱପ୍ନ ଗୋ ତୁମେ ମନ ଅଗଣାକୁ ଏମିତି କେମିତି ଧସେଇ ପସେଇ ଆସ। ସ୍ୱପ୍ନ ଗୋ ତୁମେ ମନ ଅଗଣାକୁ ଏମିତି କେମିତି ଧସେଇ ପସେଇ ଆସ। ତୁମରି ଇଚ୍ଛାକୁ ପୂରା କରିବାକୁ, ତୁମରି ଇଚ୍ଛାକୁ ପୂରା କରିବାକୁ ଲାଗିଯାଏ ମୋତେ କେତେ ଦିନ, କେତେ ମାସ, ପୁଣି କେତେ ବର୍ଷ। ଆଖି ପଲକରେ ଆସିଯାଅ ପୁଣି, ଆଖି ପଲକରେ ଆସିଯାଅ ପୁଣି, କ୍ଷଣପ୍ରଭା ସମ କ୍ଷଣିକରେ ଯାଅ ଚାଲି। ମୋ ମନ ମାଟିରେ ତୁମ ପାଦ ଚିହ୍ନ ଆଙ୍କି ହୋଇ ରହେ, ଯାହାକୁ ପାରେନା ବରଷ ବରଷ ଭୁଲି। ସେ ଅଭୁଲା ସ୍ମୃତିକୁ ବାତୁଳ ପରାଏ, ସେ ଅଭୁଲା ସ୍ମୃତିକୁ ବାତୁଳ ପରାଏ, ଖୋଜି ହେଉଥାଏ ଦିନ ଦିନ ରାତି ରାତି। ତୁମରି ସାନ୍ନିଧ୍ୟ ପାଇବାକୁ ଟିକେ, ତୁମରି ସାନ୍ନିଧ୍ୟ ପାଇବାକୁ ଟିକେ, କେତେ ଯେ ଶାଣିତ ତରବାରୀ ଆଗେ ପତାଇ ଦେଇଛି ଛାତି। କେତେ ଯେ ଶାଣିତ ତରବାରୀ ଆଗେ ପତାଇ ଦେଇଛି ଛାତି। ତୁମକୁ ଥରୁଟେ ଛୁଇଁବାକୁ କେତେ, ତୁମକୁ ଥରୁଟେ ଛୁଇଁବାକୁ କେତେ ଲହୁ ଲୁହାଣ ମୁଁ ହୁଏ। ତମାମ ଆୟୁଷ, ତମାମ ବୟସ ତୁମରି ପଛରେ ଧାଇଁ ଧାଇଁ ସାରିଦିଏ, ତୁମରି ପଛରେ ଧାଇଁ ଧାଇଁ ସାରିଦିଏ। ମୋ ମନର ଟିକେ ଦମ୍ଭିଲାପଣକୁ, ମୋ ମନର ଟିକେ ଦମ୍ଭିଲାପଣକୁ ପରଖିବା ପାଇଁ ଯାଇ ତୁମକୁ ଆହୁରି ସୁନ୍ଦର କରି ସଜାଇ ଦିଏ ମୁଁ କୋଟି କଳ୍ପନା ନେଇ। ତୁମକୁ ଆହୁରି ସୁନ୍ଦର କରି ସଜାଇ ଦିଏ ମୁଁ କୋଟି କଳ୍ପନା ନେଇ। ଦୂରରୁ ତୁମେ ତ କେଡ଼େ କମନୀୟ, ଦୂରରୁ ତୁମେ ତ କେଡ଼େ କମନୀୟ, କେଡ଼େ ଲୋଭନୀୟ ଦିଶ। ଦୂରରୁ ତୁମେ ତ କେଡ଼େ କମନୀୟ, କେଡ଼େ ଲୋଭନୀୟ ଦିଶ। ହେଲେ ପାଖରେ ପାଇଲେ କହିବାକୁ ଭାବେ, ସ୍ୱପ୍ନ ଗୋ ତୁମେ ଏମିତି କାହିଁକି ଆସ। ସ୍ୱପ୍ନ ଗୋ ତୁମେ ଏମିତି କାହିଁକି ଆସ। ସ୍ୱପ୍ନ ଗୋ ତୁମେ ସବୁରି ପାଖରେ ସାରା ଜୀବନଟା ଅଧା ହୋଇ ରହିଯାଅ। ସ୍ୱପ୍ନ ଗୋ ତୁମେ ସବୁରି ପାଖରେ ସାରା ଜୀବନଟା ଅଧା ହୋଇ ରହିଯାଅ। ତୁମକୁ ସମ୍ପୂର୍ଣ୍ଣ କରିବାକୁ ଯାଇ ଝାରିବାକୁ ହୁଏ କେତେ ଲହୁ ଆଉ ଲୁହ। ତୁମକୁ ସମ୍ପୂର୍ଣ୍ଣ କରିବାକୁ ଯାଇ ଝାରିବାକୁ ହୁଏ କେତେ ଲହୁ ଆଉ ଲୁହ। ମନ ହୃଦୟକୁ ଚହଲାଇ ମୋର, ମନ ହୃଦୟକୁ ଚହଲାଇ ମୋର କେଉଁ ସୁଖ ତୁମେ ପାଅ। ନ ଡାକିବା ଆଗୁ କାହିଁକି ଗୋ ତୁମେ, ନ ଡାକିବା ଆଗୁ କାହିଁକି ଗୋ ତୁମେ ଏମିତି ଅଚାନକ ଆସିଯାଅ, ଏମିତି ଅଚାନକ ଆସିଯାଅ, ଏମିତି ଅଚାନକ ଆସିଯାଅ। ପୁଣି ଥରେ ପଚାରିବା ପାଇଁ ଇଚ୍ଛା କରେ, ସ୍ୱପ୍ନ ଗୋ ତୁମେ ଏମିତି କାହିଁକି ଆସ। ସ୍ୱପ୍ନ ଗୋ ତୁମେ ଏମିତି କାହିଁକି ଆସ। ତୁମରି ଇଚ୍ଛାକୁ ପୂରା କରିବାକୁ ଲାଗିଯାଏ ମୋତେ କେତେ ଦିନ, କେତେ ମାସ, ପୁଣି କେତେ ବର୍ଷ। ସ୍ୱପ୍ନ ଗୋ ତୁମେ ଏମିତି କାହିଁକି ଆସ। ସ୍ୱପ୍ନ ଗୋ ତୁମେ ଏମିତି କାହିଁକି ଆସ। ଧନ୍ୟବାଦ।